ଆ ନନା ହେଇଛ ପରା, ଆ ଦାନା ନବନି, ଆ ଗାଡ଼ି ଚଲା ବେଗି, ଏ ନନା ଯିବ ହଗି। ରେଡି, ଦେଖା ହବ ସିଜନ୍ 2ରେ।
ସିଜନ୍ 2ରେ ବି ଏଇଭଳିଆ କିଛି ଆପଣଙ୍କର ଭଲ ଡାଇଲଗ୍?
ହଁ, ବହୁତ ବଢ଼ିଆ ବି ଲେଖା ହେଇଛି। ଆମେ ତ ରିଭିଲ୍ କରିବା ପାଇଁ ଚାହୁଁନୁ। ସେଇଟା 2ଟା ଦେଖି ସାରିଲା ପରେ ଦର୍ଶକ ଆମ ଡାଇଲଗ୍ଟା ନିହାତି ଗୁଣୁଗୁଣେଇବେ, ଗୁଣୁଗୁଣେଇବେ।
ତ କେତେ ଜଲ୍ଦି ଦେଖିବାକୁ ମିଳିବ ଦର୍ଶକ?
ଆମ ତ ସୁଟିଂ ତ ଷ୍ଟାର୍ଟ ହେଇଯିବ, ଆର ଭିତରେ ସୁଟିଂ ଷ୍ଟାର୍ଟ ହେଇଯିବ। ଏଇ 2 ଦିନ ଭିତରେ ନିହାତି ପଳେଇ ଆସିବ। 2025ରେ ନିହାତି ଆସିବ।
ଭାଇ, ସିଜନ୍ 1ରେ ତ ଆପଣ ଗେଡ଼ା ନାଁରେ ପରିଚିତ, ତ ସିଜନ୍ 2ରେ ଆପଣଙ୍କର କେମିତି?
ସିଜନ୍ 2ରେ ଗେଡ଼ାନା 2ଟା ଆସିବ ପୁଣି ନିହାତି। ଯେଉଁଗୁଡ଼ା ଲେଖା ହେଇଛି, ସେଠି ଯେଉଁଗୁଡ଼ା ଲେଖା ହେଇଥିଲା ଫାର୍ଷ୍ଟଟା, ସେକେଣ୍ଡଟା, ତାଠୁ ଆହୁରି ବଢ଼ିଆ ବି ଲେଖା ହେଇଛି। ଅସଲ ହେଲେ ଆମ ଉପରେ କଥା, ଆମେ କ'ଣଟା କରିପାରୁଛୁ, ଦର୍ଶକମାନଙ୍କ ମଧ୍ୟ ମାନେ ମନକୁ କେମିତି ଛୁଇଁ ପାରୁଛୁ। ଲେଖା ହେଇଛି ବଢ଼ିଆ, ଆପଣ ଅପେକ୍ଷା କରିଥାନ୍ତୁ। ଅନୁପମ ଭାଇ ତ ଜାଣିଛନ୍ତି, ବର୍ତ୍ତମାନ ତାଙ୍କ ତ ସିନେମା ପରେ ସିନେମା, ସବୁ ସିନେମା ହିଟ୍, ଆଉ କିଛି ଅସୁବିଧା କିଛି ନାହିଁ। ଆମ ଉପରେ ରହିଲା କଥା, ରାଇଟର ତ ତାଙ୍କ ଲେଖିଦେଇଛନ୍ତି, ଲେଖା ବି ବହୁତ ବଢ଼ିଆ ହେଇଛି। ଆମେ ଲେଖାରୁ ହସୁଛୁ ମାନେ ନିହାତି ପରଫର୍ମାନ୍ସ ଉପରେ ନିର୍ଭର କରେ। ଯଦି ପରଫର୍ମାନ୍ସଟା ଭଲ ହେଇଗଲା ମାନେ ସାରା ଓଡ଼ିଶା ହସିବେ। ଯେଉଁ ଏଫର୍ଟଟା ପାଇଥିଲେ ୱାନ୍ରୁ, ଟୁରୁ ଆଉ ଟିକେ ବେଟର୍ ପାଇବେ ଆଶା।
ଗେଡ଼ାନାଙ୍କର ଗୋଟେ ଡାଇଲଗ୍, ଛୋଟ ଡାଇଲଗ୍ ଗୋଟେ।
ଆ ନନା ହେଇଛ ପରା, ଆ ଦାନା ନବନି, ଆ ଗାଡ଼ି ଚଲା ବେଗି, ଏ ନନା ଯିବ ହଗି। ରେଡି, ଦେଖା ହବ ସିଜନ୍ 2ରେ।
ସିଜନ୍ 2ରେ ବି ଏଇଭଳିଆ କିଛି ଆପଣଙ୍କର ଭଲ ଡାଇଲଗ୍?
ହଁ, ବହୁତ ବଢ଼ିଆ ବି ଲେଖା ହେଇଛି। ଆମେ ତ ରିଭିଲ୍ କରିବା ପାଇଁ ଚାହୁଁନୁ। ସେଇଟା 2ଟା ଦେଖି ସାରିଲା ପରେ ଦର୍ଶକ ଆମ ଡାଇଲଗ୍ଟା ନିହାତି ଗୁଣୁଗୁଣେଇବେ, ଗୁଣୁଗୁଣେଇବେ।
ତ କେତେ ଜଲ୍ଦି ଦେଖିବାକୁ ମିଳିବ ଦର୍ଶକ?
ଆମ ତ ସୁଟିଂ ତ ଷ୍ଟାର୍ଟ ହେଇଯିବ, ଆର ଭିତରେ ସୁଟିଂ ଷ୍ଟାର୍ଟ ହେଇଯିବ। ଏଇ 2 ଦିନ ଭିତରେ ନିହାତି ପଳେଇ ଆସିବ। 2025ରେ ନିହାତି ଆସିବ।
ଆଉ ଗୋଟେ କଥା, ଗେଡ଼ା, ଆପଣ ଗୋଟେ କଥା ଦର୍ଶକଙ୍କୁ କୁହନ୍ତୁ, ଯେମିତି ସିଜନ୍ 1ରେ ଲୋକ ଟିକେ ଭାଷା ପ୍ରୟୋଗ ଦେଖୁଥିଲେ ପୁରୀ ଲାଙ୍ଗୁଏଜରେ, ତ ସେଇଭଳିଆ ଏଇଥିରେ ବି ଦେଖିବାକୁ ମିଳିବ କେତେ?
ଏଥିରେ ହଁ, ଦେଖିବା ପାଇଁ ନିହାତି ମିଳିବ, ଯେହେତୁ ରିଅଲିଟି ମାନେ ରିଅଲିଷ୍ଟିକ୍ ଟଚ୍ ଟିକେ ରହୁଛି। ଦୈନନ୍ଦିନ ଜୀବନରେ ଆଜିକାଲି ଚାଲିଗଲା ବେଳକୁ ଗୋଟେ ସମସ୍ତେ କହୁଛନ୍ତି ଭାଷାଟେ, ଆମେ ସେମିତି ଜାଣିଶୁଣି କିଛି କହୁନୁ, ଯେଉଁଟା ସ୍ପଣ୍ଟାନିୟସ୍ ବାହାରି ଯାଉଛି ମାନେ ସେଇଭଳିଆ ତାକୁ ତଥାପି ଟିକେ ଜଗା ହେବ, ସେଗୁଡ଼ା ନେଇକି ଜଗା ହେବ। ଯେହେତୁ ଓଡ଼ିଶା ଦର୍ଶକ ଭଲ ପାଉଛନ୍ତି, ଯେଉଁ ଦର୍ଶକ ମନରୁଚି ଅନୁସାରେ ଆମେ ସେଇଟା କରିବା ପାଇଁ ଚେଷ୍ଟା କରିବୁ।
ଲାଷ୍ଟ କିଛି ଓଡ଼ିଶା ଆସିବ?
ହଁ।
ଲାଷ୍ଟ କିଛି ଓଡ଼ିଶା ଆସିବ ସିଜନ୍ 2 ପାଇଁ?
ହଁ, ନିହାତି ନିହାତି, ଓଡ଼ିଶାକୁ ତ ନିହାତି ଗୋଟେ ଭଲ ଇଏଟା ଦିଆହେବ, କାରଣ ଏଇଟା ନମ୍ବର ୱାନ୍। ଯେହେତୁ ଯେତିକି ସବୁ ହେଇଛି ଆମର ୱେବ୍ ସିରିଜ୍, ସବୁଠା ନମ୍ବର ୱାନ୍ରେ ଅଛି, ସମସ୍ତଙ୍କ ମନରେ ବି ଅଛି। ଯେହେତୁ ଓଟିଟିରେ ହେଇକିରି ଯଦି ଏତେ ପବ୍ଲିସିଟି ପାଉଛି, ଯଦି ହଲ୍ରେ ପଡ଼ିଥାନ୍ତା ତାହେଲେ ହଲ୍ ବ୍ଲାଷ୍ଟ ହେଇଥାନ୍ତା, ଚେୟାର ଫେୟାର ଉଡ଼ିଥାନ୍ତା। କିନ୍ତୁ ଦେଖାଯାଉ କ'ଣ ହେଉଛି ଏଥିରିକ ଆଉ।
ଧନ୍ୟବାଦ।